ଦେଶର_ବିଧାୟକଙ୍କ_ସମ୍ପତ୍ତି ୫୪,୦୦୦ କୋଟି ଟଙ୍କାରୁ ଅଧିକ, ଯାହାକି ଦେଶର ତିନୋଟି ରାଜ୍ୟ ଯଥା ନାଗାଲାଣ୍ଡ, ମିଜୋରାମ ଏବଂ ସିକିମର ବାର୍ଷିକ ବଜେଟ୍ ଅଟକଳ ଠାରୁ ମଧ୍ୟ ଢେର ଅଧିକ। ଦେଶରେ ସମସ୍ତ ରାଜ୍ୟର ବିଧାୟକଙ୍କର ସମ୍ପତ୍ତି ନେଇ ଏହି ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ଆମ ଦେଶର ସମସ୍ତ ରାଜ୍ୟର ମୋଟ 4101 ବିଧାୟକଙ୍କର ସମ୍ପତ୍ତି ହେଉଛି 54,545 କୋଟି ଟଙ୍କା। 2023-24 ଆର୍ଥିକ ବର୍ଷରେ ଏହି ତିନି ରାଜ୍ୟର ବଜେଟ୍ ଥିଲା 49,103 କୋଟି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ ଏନେଇ ରିପୋର୍ଟ ପ୍ରକାଶ କରିଛି। 2023-24 ଆର୍ଥିକ ବର୍ଷରେ ନାଗାଲାଣ୍ଡର ବଜେଟ୍ ଥିଲା 23,086 କୋଟି, ସେଭଳି ମିଜୋରାମର ବଜେଟ୍ ଥିଲା 14,210 କୋଟି ଏବଂ ସିକିମର ବଜେଟ୍ ଥିଲା 11,807 କୋଟି। 84ଟି ବିଭିନ୍ନ ରାଜନୈତିକ ଦଳ ଓ ନିର୍ଦ୍ଦଳୀୟ ବିଧାୟକଙ୍କୁ ମିଶାଇ 4001 ବିଧାୟକଙ୍କର ସମ୍ପତ୍ତିର ଏହି ଆକଳନ ଦେଇଛି ଏଡିଆର୍। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଏ ତୁଳନାତ୍ମକ ପରିସଂଖ୍ୟାନକୁ ଆପଣ ଦେଖି କଣ ଅନୁମାନ କରୁଛନ୍ତି? ଦେଶର ଯୋଉ ବିଧାୟକ ରହିଛନ୍ତି ସେମାନଙ୍କ ପାଖରେ ଯେତିକି ସମ୍ପତ୍ତି ବର୍ତ୍ତମାନ ଅଛି, ତିନୋଟି ରାଜ୍ୟର ସମୁଦାୟ ବଜେଟ୍, ବାର୍ଷିକ ବଜେଟ୍ ଆକଳନ ଠାରୁ, ଅଟକଳ ଠାରୁ ଇଏ ବହୁତ ଅଧିକ।
ଦେଖନ୍ତୁ, ଇଏ ଗୋଟିଏ ନିଶ୍ଚିତ ଭାବରେ ଚକିତ କଲା ଭଳି ତଥ୍ୟ ସମସ୍ତଙ୍କୁ। ଆମର ନିର୍ବାଚନୀ ବ୍ୟବସ୍ଥାଟି କିଭଳି ଧୀରେ ଧୀରେ ଗୋଟେ ବିପର୍ଯ୍ୟୟ ଆଡକୁ ଗତି କରୁଛି ଏବଂ ଅଧୋଗତି ଘଟୁଛି ରାଜନୀତି ବ୍ୟବସ୍ଥାରେ, ଇଏ ହଉଛି ତାର ଗୋଟେ ସଦ୍ୟତମ ନମୁନା ବୋଲି ଆମେ କହିପାରିବା। ଦେଶର 28ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଯୋଉ 4033 ଜଣ ବିଧାୟକ ଅଛନ୍ତି, ତାଙ୍କ ମଧ୍ୟରୁ 4001 ଜଣ ବିଧାୟକଙ୍କର ଯୋଉ ସମ୍ପତ୍ତି ଆକଳନ କରାଯାଇଛି, ଯାହାକି 54,000 କୋଟି ଟଙ୍କା ହବ। ଆଶ୍ଚର୍ଯ୍ୟ କଥା ହେଲା, ଏଇ ଯୋଉ 54,000 କୋଟି ଟଙ୍କା, ଏଇଟା ହଉଛି ତିନୋଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ନାଗାଲାଣ୍ଡ, ମିଜୋରାମ, ସିକିମର ଯୋଉ ବଜେଟ ଅଛି ତାଠୁ ଅଧିକା। ତେଣୁ ଇଏ ଗୋଟିଏ ସୂଚିତ କରୁଛି ଯେ ବର୍ତ୍ତମାନ ରାଜନୀତିରେ କୋଉ ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯଦି ଦେଖିବେ ଦଳୀୟ ବିଧାୟକ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କର ଆନାଲିସିସ୍ କରିଛନ୍ତି। କିଭଳି ବିଜେପିର 1356 ବିଧାୟକଙ୍କର ହାରାହାରି ସମ୍ପତ୍ତି ହେଉଛି 11 କୋଟି 97 ଲକ୍ଷ ଟଙ୍କା, କଂଗ୍ରେସର 719 ବିଧାୟକଙ୍କର ହାରାହାରି ସମ୍ପତ୍ତି ହେଉଛି 21 କୋଟି 97 ଲକ୍ଷ ଟଙ୍କା। ଏଇ କଥାଟି ଛାଡ଼ନ୍ତୁ, କଥାଟି ହଉଛି ଆ ପୂର୍ବରୁ ମଧ୍ୟ ଗତ ବର୍ଷ ଗୋଟେ ରିପୋର୍ଟ ଆସିଥିଲା, ଦେଖିବେ ଯେ ବିଧାୟକମାନଙ୍କର ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ଲୋକପ୍ରତିନିଧିମାନଙ୍କର, ସେଥିରେ ଯୋଉ ତଥ୍ୟ ଥିଲା ଅଧାରୁ ଅଧିକ ବିଧାୟକଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ନାଁରେ ମାମଲା ରହିଛି। ଏବଂ ଏଇ ଯୋଉ ତଥ୍ୟଟି ଆସୁଛି ଯେ ବର୍ତ୍ତମାନ ହାରାହାରି ଦେଖିବେ ବିଧାୟକମାନଙ୍କର ଯୋଉ ସମ୍ପତ୍ତି 13.63 କୋଟି, ଇଏ ଗୋଟେ ଛୋଟିଆ କଥା ନୁହେଁ।
ନିଶ୍ଚିତ ମହାନ୍ତି, ରାଜନୀତି ଯୋଉମାନଙ୍କ ପାଖରେ ଅଧିକ ଟଙ୍କା ଅଛି ସେମାନେ ରାଜନୀତିକୁ ଆସୁଛନ୍ତି, ସେଇ ବ୍ୟକ୍ତିମାନେ ରାଜନୀତିକୁ ଆସୁଛନ୍ତି ନା ରାଜନୀତିକୁ ଆସିବା ପରେ ସେଇ ବ୍ୟକ୍ତିଙ୍କର ଅର୍ଥର ପରିମାଣ ବଢି ଯାଉଛି?
ବର୍ତ୍ତମାନ ନାଇଁ, ସେଇମାନେ ଆସୁନାହାନ୍ତି, ସେମାନଙ୍କୁ ରାଜନୀତିକୁ ଅଣାଯାଉଛି। କଥାଟି ହେଲା ସେମାନଙ୍କୁ ରାଜନୀତିକୁ ଅଣାଯାଉନି, ରାଜନୀତିକ ବ୍ୟକ୍ତିମାନେ ସେଇମାନଙ୍କୁ ହିଁ ପ୍ରାଧାନ୍ୟ ଦଉଛନ୍ତି। ଟିକେଟ ବଣ୍ଟନ ବେଳେ ରାଜନୀତିକ ମାନେ ନିର୍ବାଚନ ସମୟରେ ବହୁତ ଆଦର୍ଶଗତ କଥା କହୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଠିକ ବିପରୀତ କଥା ହଉଛି। ଯୋଉମାନଙ୍କ ପାଖରେ ଅର୍ଥ ଅଛି, ଯୋଉମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ଯୋଉମାନେ ପ୍ରଭାବଶାଳୀ, ସେଇ ବ୍ୟକ୍ତିମାନଙ୍କୁ ହିଁ ବିଭିନ୍ନ ରାଜନୈତିକ ଦଳ ଏବଂ ଜାତୀୟ ରାଜନୈତିକ ଦଳଠୁ ଆରମ୍ଭ କରି ଆଞ୍ଚଳିକ ଦଳ ପର୍ଯ୍ୟନ୍ତ ସମସ୍ତେ ଟିକେଟ ବଣ୍ଟନରେ ପ୍ରାଧାନ୍ୟ ଦଉଛନ୍ତି ଏବଂ ସେଇମାନଙ୍କୁ ଆଣିକି ନିଜ ଦଳରେ ସାମିଲ କରୁଛନ୍ତି। ଆ ଦ୍ୱାରା ନିର୍ବାଚନ ଦେଶରେ ନିର୍ବାଚନୀ ସଂସ୍କାର ସମ୍ପର୍କରେ
ତାମାନେ ପ୍ରତିପତ୍ତିଶାଳୀ ଏବଂ ପ୍ରଭାବଶାଳୀ ଲୋକମାନଙ୍କର ଅଧିକ ଦବଦବା ରହୁଛି ରାଜନୀତିରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଏମିତି ତଥ୍ୟ ମଧ୍ୟ ଆମ ପାଖରେ ଅଛି ଯେ ଟିକେଟ ପଇସା ଦେଇକି ପାର୍ଟି ଟିକେଟ ନେବାର ତଥ୍ୟ ମଧ୍ୟ ରହୁଛି। ଆପଣ ଦେଖିବେ ନିର୍ବାଚନ ସମୟ ଯେତେବେଳେ ଆସିବ, ପ୍ରାର୍ଥୀ ମାନେ ଟିକେଟ ଦଉଛନ୍ତି, ଦଳକୁ ପଇସା ଦଉଛନ୍ତି, ଟିକେଟ କିଣୁଛନ୍ତି। ଇଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ। ଆ ପରେ ମଧ୍ୟ ଏଡିଆର ଆନାଲିସିସ୍ କରିବା ଦରକାର ଯେ କେତେ ବିଧାୟକ ଟିକେଟ ପଇସା ଦେଇକି ଟିକେଟ ନଉଛନ୍ତି, ଏ ତଥ୍ୟର ମଧ୍ୟ ଖୁଲାସା ହେବା ଦରକାର। ତେଣୁ ଇଏ ସମୁଦାୟ ବ୍ୟବସ୍ଥାଟି ବର୍ତ୍ତମାନ ଗୋଟିଏ ଭ୍ରଷ୍ଟ ହେଇଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ନିର୍ବାଚନୀ ସଂସ୍କାର ନାଁରେ ଯୋଉ କଥା ଗୁଡ଼ିକ କୁହାଯାଉଛି ତାର କୌଣସି ମାନେ ନାହିଁ, ତାକୁ କାର୍ଯ୍ୟରେ ରୂପାନ୍ତରିତ କରାଯାଉନି।
ଯେତେ ବିଶ୍ଳେଷଣ ଏଡିଆର ତରଫରୁ କରାଗଲେ, ଯେତେ ରିପୋର୍ଟ ଅଣାଗଲେ ମଧ୍ୟ ଆଗାମୀ ସମୟରେ ନିର୍ବାଚନ ବ୍ୟବସ୍ଥାରେ ସଂସ୍କାର ଆସିପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ନିର୍ବାଚନୀ ସଂସ୍କାର ଆଣିବ କିଏ? ଆଣିବେ ହଉଛନ୍ତି ରାଜନୈତିକ ଦଳ, ଲେଜିସ୍ଲେଚର। ଲେଜିସ୍ଲେଚର ଯୋଉମାନଙ୍କ ସମ୍ପର୍କରେ ରିପୋର୍ଟ ବାହାରିଛି ସେମାନେ କେବେ ଚାହିଁବେନି ଯେ ନିର୍ବାଚନ ବ୍ୟବସ୍ଥାରେ ସଂସ୍କାର ଆସୁ ବା ରାଜନୈତିକ ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ। ବାବଦରେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।